ଆତ୍ମବିଶ୍ୱାସ ଅର୍ଥାତ୍ ନିଜ ଉପରେ ବିଶ୍ୱାସ କରିବା। ଆମେ ଯଦି ନିଜ ଉପରେ ବିଶ୍ୱାସ କରିବା, ଆମେ ବହୁତ କିଛି କରିପାରିବା। ଗୋଟିଏ କାହାଣୀ କହୁଛି, ମନ ଦେଇ ଶୁଣନ୍ତୁ। ଗୋଟିଏ ଗାଁରେ ଦୁଇଟି ପିଲା ରହୁଥିଲେ। ଜଣଙ୍କର ନାମ ହେଉଛି ହରି ଓ ଅନ୍ୟଟିର ନାମ ହେଉଛି ରାଜୁ। ହରିର ବୟସ 10 ବର୍ଷ ହୋଇଥିବା ବେଳେ ରାଜୁର ବୟସ ମାତ୍ର 7 ବର୍ଷ, ଅର୍ଥାତ୍ ଦୁଇ ଜଣଙ୍କର ବୟସ ମଧ୍ୟରେ 3 ବର୍ଷର ଅନ୍ତର। ଦୁଇ ଜଣ ସବୁବେଳେ ସାଙ୍ଗ ହୋଇ ବିଦ୍ୟାଳୟକୁ ଯାଆନ୍ତି, ସାଙ୍ଗ ହୋଇ ଖେଳନ୍ତି ଓ ବୁଲନ୍ତି। ଦିନେ ଖେଳୁ ଖେଳୁ ଦୁହେଁ ଗାଁଠାରୁ ବହୁତ ଦୂରକୁ ଚାଲିଗଲେ। କିଛି ବାଟ ଯିବା ପରେ ଗୋଟିଏ କୂଅ ପାଖରେ ପହଞ୍ଚିଲେ। ସେହି କୂଅ ଉପରେ ଦୁଇ ଜଣ ବସିଲେ। କୂଅ ଉପରେ ବସିଥିବା ସମୟରେ ଅସାବଧାନତା ବଶତଃ ହରିର ଗୋଡ଼ ଖସିଗଲା ଓ ସେ କୂଅରେ ଗଳି ପଡ଼ିଲା। ସେ ବହୁତ ଚିତ୍କାର କରିବାକୁ ଲାଗିଲା, "ହେ ରାଜୁ, ମୋତେ ତୁ କେମିତି ପ୍ରକାର ହଉ ବଞ୍ଚା।" ରାଜୁ ବିଚରା କରିବ କ'ଣ? ଚାରିଆଡ଼କୁ ଚାହିଁଲା, ଦେଖିଲା କେହି କୁଆଡ଼େ ନାହାନ୍ତି। ଏପଟେ ସନ୍ଧ୍ୟା ହୋଇ ଆସୁଥାଏ ଓ ମନରେ ରହିଥାଏ ଘର ଲୋକଙ୍କ ଭୟ, ବାପା ଆଜି ନିଶ୍ଚିନ୍ତ ମୋତେ ମାରିବେ। ରାଜୁ ଗୋଟିଏ ଶେଷ ଚେଷ୍ଟା କଲା। ଜୋରରେ ଚିତ୍କାର କରି ଡାକିଲା, "କିଏ କେଉଁଠି ଅଛ? ମୋର ସାଙ୍ଗ କୂଅରେ ପଡ଼ିଯାଇଛି, ତାକୁ ଟିକେ ବଞ୍ଚାଅ।" କିନ୍ତୁ ତାର ସବୁ ଚେଷ୍ଟା ବିଫଳ ହେଲା। ମନରେ ତାର ଭୟରେ ଛାତିଟି ଥରି ଉଠୁଥାଏ। ମନରେ ତାର ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ, ମୁଁ କ'ଣ ସତରେ ହରିକୁ ଉଠାଇ ପାରିବି? ମୁଁ କ'ଣ କରିବି? ହରିକୁ ମୁଁ କେମିତି ଉପରକୁ ଉଠାଇବି? ଏହି ସମୟରେ ତାର ନଜର ପଡ଼ିଲା ରସିରେ ବନ୍ଧାଯାଇଥିବା ଏକ ବାଲ୍ଟି ଉପରେ। ସେ କାଳ ବିଳମ୍ବ ନକରି ଯଥାଶୀଘ୍ର ସେ ରସିଟିକୁ ଟାଣି ଆଣିଲା। ଟାଣି ଆଣୁ ଆଣୁ ମନରେ ଭାବୁଥାଏ, ମୁଁ ତ ଛୋଟ ପିଲାଟା, ଆଉ ହରି ତ ବଡ଼ ପିଲାଟା, ମୁଁ କ'ଣ ସତରେ ତାକୁ ଉଠାଇ ଆଣିପାରିବି? ନା, ମୁଁ ନିଶ୍ଚୟ ମୋ ସାଙ୍ଗକୁ ଉଠାଇବି। ରାଜୁ ରସିଟି ହରି ପାଖକୁ ପକାଇ ଦେଇ କହିଲା, "ହରି, ରସିକୁ ଧରି ପକା।" ହରି ଯେମିତି ରସିକି ଧରିଛି, ରାଜୁ ତାକୁ ଉଠାଇବାକୁ ଚେଷ୍ଟା କଲା। ତାର ପ୍ରାଣପଣେ ଚେଷ୍ଟା କଲା, ତାର ସମସ୍ତ ବଳ ଲଗାଇଦେଲା। ତାର ଅଧଘଣ୍ଟା ଚେଷ୍ଟା ପରେ ହରିକୁ ଉଠାଇବାରେ ରାଜୁ ସଫଳ ହେଲା। ତେଣେ ଗାଁ ସାରା ଲୋକ ଏହି ଦୁଇ ଜଣଙ୍କୁ ଖୋଜିବାରେ ଲାଗିଥାନ୍ତି। ଦୁଇ ଜଣ ଦୂରରୁ ଆସୁଥିବାର ଦେଖି ସମସ୍ତେ ଯାଇ ତାଙ୍କ ପାଖରେ ପହଞ୍ଚିଲେ। ରାଜୁର ବାପା ତାଗିଦ କରି ରାଜୁକୁ ପଚାରିଲା, "ହଇରେ, ସନ୍ଧ୍ୟା ହେଲାଣି, ଏତେ ସମୟ ହେଲା କୁଆଡ଼େ ଯାଇଥିଲ?" ରାଜୁ ଡରି ଡରି ସବୁ କଥା କହିଲା। ହରି ରାଜୁର ସବୁ କଥାରେ ହଁ ଭରୁଥାଏ। ଗ୍ରାମବାସୀ ସବୁ କଥା ଶୁଣି ସେ କଥାକୁ କେବେ ବି ବିଶ୍ୱାସ କରିପାରୁନଥିଲେ, କାରଣ ରାଜୁ ହରିଠାରୁ ଅନେକ ଛୋଟ ଥିଲା। ତେଣୁ ବିଶ୍ୱାସ କରିବାର କୌଣସି ପ୍ରଶ୍ନ ହିଁ ଉଠୁନଥିଲା। ପୀତାମ୍ବର ନାମକ ଜଣେ ପୁରୁଖା ଲୋକ ସେହିଠାରେ ଉପସ୍ଥିତ ଥିଲେ। ତାଙ୍କୁ ପ୍ରାୟ ସମସ୍ତେ ପିତୁ ଅଜା ବୋଲି ଡାକନ୍ତି। ସେହି ଗ୍ରାମରେ ପିତୁ ଅଜା ହିଁ ସବୁଠାରୁ ବୃଦ୍ଧ ଓ ବୁଦ୍ଧିମାନ ଲୋକ ଥିଲେ। ସମସ୍ତେ ତାଙ୍କ ସମ୍ମାନ ଓ ଭକ୍ତି କରୁଥିଲେ। ପିତୁ ଅଜା ପିଲାଙ୍କ କଥାରେ ବିଶ୍ୱାସ କଲେ। ପିତୁ ଅଜା ଏହି କଥା ଉପରେ ବିଶ୍ୱାସ କରୁଥିବାରୁ ସମସ୍ତେ ଯାଇ ତାଙ୍କ ପାଖରେ ପହଞ୍ଚିଲେ। "ପିତୁ ଅଜା, ଆପଣ କିପରି ଏହି ପିଲାଙ୍କ ଉପରେ ବିଶ୍ୱାସ କଲେ?" ଲୋକଙ୍କର ଏପରି ପ୍ରଶ୍ନରେ ପିତୁ ଅଜା ଟିକେ ହସିଦେଲେ। ତାପରେ କହିଲେ, ଏହି ଦୁଇ ପିଲାଙ୍କ ବ୍ୟତୀତ ସେଠାରେ କେହି ଉପସ୍ଥିତ ନଥିଲେ। ତେଣୁ ରାଜୁକୁ ଏହା ବି ଜଣାଥିଲା, ତାର ସାଙ୍ଗକୁ କେହି ବଞ୍ଚାଇବାକୁ ଆସିବେ ନାହିଁ ଏବଂ ଯାହା କରିବାର କଥା ତାକୁ ହିଁ କରିବାକୁ ପଡ଼ିବ। ଏବଂ ତାକୁ ଘରକୁ ଆସିବାର ଭୟ ମଧ୍ୟ ଥିଲା, ସେ କିପରି ଘରେ ପହଞ୍ଚିବ। ତେଣୁ କିଛି ବି ହେଉ, ମୋତେ ମୋ ସାଙ୍ଗକୁ ଉଠାଇବାକୁ ପଡ଼ିବ। ଏହି ଆତ୍ମବିଶ୍ୱାସ ରାଜୁକୁ ସଫଳ କଲା। କାରଣ କିଛି ନକାରାତ୍ମକ ବାକ୍ୟ ଆମର ଆତ୍ମବିଶ୍ୱାସ ଭାଙ୍ଗି ଦେଇଥାଏ। ରାଜୁ ପାଖରେ କେହି ନଥିଲେ ଏହା କହିବାକୁ କି ତୁ ଏହା ପାରିବୁ ନାହିଁ। କିନ୍ତୁ ଏ ଘଟଣାଟି ଯଦି ଆମ୍ଭମାନଙ୍କ ଉପସ୍ଥିତିରେ ଘଟିଥାନ୍ତା, ହୁଏତ ରାଜୁ ବିଫଳ ହୋଇପାରିଥାନ୍ତା। କାରଣ ତୁ ପାରିବୁନି ଯେଉଁ ବାକ୍ୟଟି, ତାହା ତାର ମନୋବଳ ଉପରେ ପ୍ରଭାବ ପକାଇଥାନ୍ତା। ତେଣୁ ସେ ବିଫଳ ହୋଇଥାନ୍ତା। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ ସଫଳତା ନିଶ୍ଚୟ ଦେବ। ଆପଣ ବହୁତ କିଛି କରିପାରିବେ। ବାସ୍, ନିଜ ଉପରେ ଭରସା ରଖନ୍ତୁ, ସଫଳତା ଆପଣଙ୍କର ପାଦ ଛୁଇଁବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପୁଣି ଆସିବି ଗୋଟେ ନୂଆ କାହାଣୀ ନେଇ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।